ପୁରୁଣାରୁ ଅତି ପୁରୁଣା ଡାଇବେଟିସ୍କୁ 3 ଦିନରେ ଠିକ୍ କରିଦିଏ ପିଜୁଳିର ପତ୍ର। କେବଳ ଖାଇବାର ସଠିକ୍ ଉପାୟ ଜାଣି ନିଅନ୍ତୁ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କହିବାକୁ ଗଲେ ପ୍ରାୟତଃ ଲୋକମାନଙ୍କୁ ପିଜୁଳି ଖାଇବାକୁ ପସନ୍ଦ ଲାଗେ। ପିଜୁଳି ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟକୁ ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। ପରନ୍ତୁ ଆପଣ କେବେ ଭାବିଛନ୍ତି କି ପିଜୁଳିର ପତ୍ର ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ? ପିଜୁଳିର ପତ୍ର ଆମ ଚୁଟିର ସୁନ୍ଦରତା ପାଇଁ ଏବଂ ଚେହେରାର ଦେଖାଶୁଣା ପାଇଁ ବ୍ୟବହାର କରାଯାଇଥାଏ। ଏହା ସହିତ ପିଜୁଳିର ପତ୍ର ଦ୍ୱାରା ବି କେତେକ ରୋଗର ଚିକିତ୍ସା ବି କରାଯାଏ। ପିଜୁଳିରେ ବହୁତ ଔଷଧୀୟ ଗୁଣ ରହିଥାଏ, କିନ୍ତୁ ପିଜୁଳି ଅପେକ୍ଷା ତାହାର ପତ୍ର ବହୁତ ଲାଭଦାୟକ ହୋଇଥାଏ। ପିଜୁଳି ପତ୍ରରୁ ବହୁତ ଲାଭ ମିଳିଥାଏ, କିନ୍ତୁ ତାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଜିର ଏହି ଲେଖା ମାଧ୍ୟମରେ ପିଜୁଳି ପତ୍ରର ଲାଭ ବିଷୟରେ ସୂଚନା ଦେବୁ, ଯାହା ବିଷୟରେ ଆପଣମାନେ କେବେ ବି ଭାବିନଥିବେ। ଆସନ୍ତୁ ଜାଣିବା ପିଜୁଳି ପତ୍ରର ଲାଭ ବିଷୟରେ। ଗଣ୍ଠି ବ୍ୟଥାରୁ ଦେଇଥାଏ ଆରାମ। ଯଦି କୌଣସି ବ୍ୟକ୍ତିଙ୍କୁ ଗଣ୍ଠି ବ୍ୟଥାର ସମସ୍ୟା ଅଛି, ତେବେ ସେଥିପାଇଁ ଆପଣ ପିଜୁଳିର ପତ୍ରକୁ ବାଟି ଏହାକୁ ଗରମ କରି ଗଣ୍ଠି ସ୍ଥାନରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଜଲ୍ଦି ଆରାମ ମିଳିବ। ଲ୍ୟୁକୋରିଆରେ ଲାଭଦାୟକ। ଲ୍ୟୁକୋରିଆ ନାମକ ବିଭିନ୍ନ ରୋଗରୁ ବଞ୍ଚିବା ପାଇଁ ପିଜୁଳିର ସତେଜ ପତ୍ରର ରସ 10ରୁ 20 ମିଲିଲିଟର ପର୍ଯ୍ୟନ୍ତ ସବୁଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ସେବନ କରନ୍ତୁ। ଏହାଦ୍ୱାରା ଲ୍ୟୁକୋରିଆ ରୋଗ ଜଲ୍ଦି ଭଲ ହୋଇଯିବ। ଡାଇରିଆରୁ ଦେଇଥାଏ ଆରାମ। ଯଦି କୌଣସି ବ୍ୟକ୍ତିକୁ ପେଟ ସମ୍ବନ୍ଧିତ ସମସ୍ୟା ଅଛି, ତେବେ ଆପଣ ପିଜୁଳିର ପତ୍ରକୁ ପ୍ରଥମେ ଗରମ ପାଣିରେ ପକାଇ ତାହାକୁ ଗରମ କରିଦିଅନ୍ତୁ। ଏହାପରେ ଏହା ଥଣ୍ଡା ହେବା ପରେ ଏହାର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଡାଇରିଆ ଭଲ ହୋଇଯିବ। ଦାନ୍ତ ସମ୍ବନ୍ଧିତ ସମସ୍ୟା। ଯଦି କୌଣସି ବ୍ୟକ୍ତିକୁ ଦାନ୍ତରେ ଏବଂ ବେକରେ ସମସ୍ୟା ଅଛି, ତେବେ ଆପଣ ପିଜୁଳିର ପତ୍ରକୁ ବାଟି ଏହାର ପେଷ୍ଟ ତିଆରି କରିନିଅନ୍ତୁ ଏବଂ ଏହାକୁ ଦାନ୍ତରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦାନ୍ତ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣ ପିଜୁଳିର ରସ ବି ପିଇପାରିବେ। ଚୁଟି ବଢ଼ିବାରେ ସାହାଯ୍ୟ କରେ। ଯଦି ଆପଣ ନିଜର ଚୁଟିକୁ ସୁସ୍ଥ, ମଜବୁତ ଏବଂ ଘନ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ପିଜୁଳିର ପତ୍ରକୁ ବ୍ୟବହାର କରିପାରିବେ। ଡାଇବେଟିସ୍ ରୋଗ ପାଇଁ ଲାଭଦାୟକ। ଏକ ଅଧ୍ୟୟନ ଅନୁସାରେ ପିଜୁଳି ପତ୍ରରେ ଥିବା ଏଲଫା ଗ୍ଲୁକୋସାଇଡ୍ସ ଏନ୍ଜାଇମ୍ର କ୍ରିୟା ରକ୍ତରେ ଚିନିର ମାତ୍ରାକୁ କମ୍ କରିଥାଏ। ଅନ୍ୟପଟେ ସୁକ୍ରୋଜ୍ ଏବଂ ଲାକ୍ଟୋଜକୁ ଚୁଷିବାରୁ ଶରୀରର ଅଟକାଇଥାଏ, ଯେଉଁ କାରଣରୁ ଶରୀରରେ ସୁଗାର ମାତ୍ରା କଣ୍ଟ୍ରୋଲ ରହିଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିଙ୍କୁ ଡାଇବେଟିସ୍ର ସମସ୍ୟା ଅଛି, ତାଙ୍କ ପାଇଁ ପିଜୁଳି ପତ୍ରର ସେବନ ଲାଭଦାୟକ ରହିବ। ସକାଳେ ଗରମ ପାଣି ସହିତ ଏହାକୁ ପିଅନ୍ତୁ। 3 ଦିନ ମଧ୍ୟରେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯିବ। ମୁହଁର ଦାଗ ଦୂର କରେ। ଯଦି କୌଣସି ବ୍ୟକ୍ତିର ଚେହେରାରେ ଦାଗ କିମ୍ବା ଅନ୍ୟ କିଛି ସମସ୍ୟା ଅଛି, ତେବେ ସେମାନେ ପିଜୁଳିର ପତ୍ରକୁ ଗୁଣ୍ଡ କରି ତାହାକୁ ମୁହଁରେ ଲଗାନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କ ମୁହଁର ଦାଗ ସବୁ ଦୂର ହୋଇଯିବ।